ଗୁଡ୍ ଇଭିନିଂ ଓଡ଼ିଶା। ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି BAPS Swami Narayan ମନ୍ଦିର ଲୋକାର୍ପଣ କରିବେ। ଆବୁଧାବି ସ୍ଥିତ BAPS Swaminarayan ମନ୍ଦିର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରର କୋଣ ଅନୁକୋଣରେ ଭାରତୀୟ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ନାଗର ଶୈଳୀରେ ନିର୍ମାଣ ହୋଇଥିବା ଏହି ମନ୍ଦିରର ଗୁଜୁରାଟ ସୋମନାଥ ଓ କାଶୀ ବିଶ୍ୱନାଥଙ୍କ ମନ୍ଦିରର ଭ୍ରମ ସୃଷ୍ଟି କରୁଛି। 27 ଏକର ଜମିରେ ନିର୍ମିତ ଏହି ମନ୍ଦିରର ଖର୍ଚ୍ଚ ହୋଇଛି ପ୍ରାୟ 700 କୋଟି ଟଙ୍କା। 7 ଶିଖର ବିଶିଷ୍ଟ ଏହି ମନ୍ଦିରର ୟୁନାଇଟେଡ୍ ଆରବ ଏମିରେଟ୍ସ ଏହା ହେଉଛି ପ୍ରଥମ ମନ୍ଦିର ଯାହା ସମ୍ପୂର୍ଣ୍ଣ ଭାବେ ପଥରରେ ନିର୍ମିତ ହୋଇଛି। ମନ୍ଦିରରେ ବ୍ୟବହାର ହୋଇଥିବା ପିଙ୍କ ପଥର ରାଜସ୍ଥାନରୁ ଆସିଥିବା ବେଳେ ହ୍ୱାଇଟ୍ ଇଟାଲିଆନ୍ ମାର୍ବଲ ଇଟାଲୀରୁ ଆସିଛି। ନମ୍ବର 2, ଆଜିଠୁ 16 ତାରିଖ ଯାଏ ପୁଣି ଭିଜିବ ସାରା ଓଡ଼ିଶା। ପୁଣି ଭିଜିବ ଓଡ଼ିଶା। ବର୍ତ୍ତମାନ ରାଜ୍ୟରେ ଏକ ଗୁରୁଚାପ ବଳୟ ସକ୍ରିୟ ଥିବା ବେଳେ ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନଚାପ ରେଖା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠୁ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି। କାଲି ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। କାଲି 25ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଏବଂ 5ଟି ଜିଲ୍ଲାରେ ହାଲୁକା ବର୍ଷା ନେଇ, ସେହିଭଳି 16 ତାରିଖରେ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସହ ଘନ କୁହୁଡ଼ି କରିବ କଲବଲ। ଆଜି ଘନ କୁହୁଡ଼ି ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ କାଲି 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଏବଂ ନୟାଗଡ଼ରେ ଭିଜିବିଲିଟି 50ରୁ 200 ମିଟର ମଧ୍ୟରେ ରହିବ। ତେଣୁ ସତର୍କତାର ସହିତ ଗାଡ଼ି ଚାଳନା କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 3, 16ରେ ଯୁକ୍ତ 2, 20ରେ ମାଟ୍ରିକ ପରୀକ୍ଷା। ଆନ୍ଦୋଳନରେ ଶିକ୍ଷକ, ପରୀକ୍ଷା ପରିଚାଳନା ବାଧାପ୍ରାପ୍ତ ଆଶଙ୍କା। ଆସିଲାଣି ପରୀକ୍ଷା ଋତୁ, କିନ୍ତୁ ଆନ୍ଦୋଳନରେ ଶିକ୍ଷକ ଦାବି ପୂରଣ ନହେଲେ ପରୀକ୍ଷା ପରିଚାଳନାକୁ ନେଇ ଦୃଢ଼ ପଦକ୍ଷେପ ନେଇପାରନ୍ତି ଶିକ୍ଷକ। ତେଣୁ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ସରକାର ଦାବି ପୂରଣ କରନ୍ତୁ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଏହି ପରିସ୍ଥିତିରେ ଆସନ୍ତା ମାଟ୍ରିକ, ଯୁକ୍ତ 2 ପରୀକ୍ଷା ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପୁଜିପାରେ ବୋଲି ଆଶଙ୍କା ଦେଖାଗଲାଣି। ଆସନ୍ତା 20 ତାରିଖରୁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ତେବେ ପରୀକ୍ଷା ସମୟ ପାଖେଇ ଆସୁଥିଲେ ମଧ୍ୟ ଶିକ୍ଷକଙ୍କ ଚେତାବନୀକୁ ନେଇ ଚିନ୍ତା ବଢ଼ୁଛି। ଗତ 7 ତାରିଖରୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ସ୍କୁଲ ସଂଘ ପକ୍ଷରୁ ମାଧ୍ୟମିକ ଶିକ୍ଷା ଭୁବନେଶ୍ୱର ଲୋକପ୍ରିୟ PMGରେ ଆନ୍ଦୋଳନରେ ବସିଛନ୍ତି। ରାଜ୍ୟର ପ୍ରାୟ 3500 ହାଇସ୍କୁଲର ପ୍ରାୟ 35,000 ଶିକ୍ଷକ ଏଥିରେ ସାମିଲ ହୋଇଛନ୍ତି। ନମ୍ବର 4, ତେଜୁଛି ଚାଷୀ ଆନ୍ଦୋଳନ, 5ଟି ପ୍ରମୁଖ ସୀମା ସିଲ୍, ହରିୟାଣାର 7ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ତେଜୁଛି ଚାଷୀ ଆନ୍ଦୋଳନ, ଶହ ଶହ ଟ୍ରାକ୍ଟର ଧରି ଦିଲ୍ଲୀ ମୁହାଁ ଚାଷୀ। ଚାଷୀ ଆନ୍ଦୋଳନ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ହରିୟାଣା ଓ ଉତ୍ତରପ୍ରଦେଶକୁ ଲାଗି ରହିଥିବା 5ଟି ପ୍ରମୁଖ ସୀମା ସିଲ୍ କରାଯାଇଛି। ଏହା ସହ ହରିୟାଣାର 7ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କୃଷକ ସଂଗଠନର ଆହ୍ୱାନ କ୍ରମେ ପଞ୍ଜାବ, ହରିୟାଣା ଓ ଅନ୍ୟାନ୍ୟ ରାଜ୍ୟର ଶତାଧିକ କୃଷକ ଆଜି ଦିଲ୍ଲୀର ଅଭିମୁଖେ ପଦଯାତ୍ରା କରିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ଦିଲ୍ଲୀର 4ଟି ସୀମା ସିଙ୍ଘୁ, ଟିକର, ଶମ୍ଭୁ ସହ ଗାଜିପୁରରେ ବ୍ୟାପକ ସଂଖ୍ୟାରେ ପୁଲିସ ମୁତୟନ କରାଯାଇଛି। ନମ୍ବର 5, ବଡ଼ବିଲରେ ଦୁର୍ଘଟଣା ନେଲା ଦୁଇ ଜୀବନ, ଛିଡ଼ା ହୋଇଥିବା ଟ୍ରକରେ ପିଟିଲା ବାଇକ୍। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ବଡ଼ବିଲ ଥାନା 520 ନମ୍ବର ଜାତୀୟ ରାଜପଥ ରଇଡ଼ା ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍ ପଛକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ଓ ଶିଶୁକନ୍ୟା ମୃତ୍ୟୁବରଣ କରିଛନ୍ତି। ତେବେ ମୃତ ଶିଶୁକନ୍ୟାର ମାଙ୍କୁ ଗୁରୁତର ଅବସ୍ଥାରେ ବଡ଼ବିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସରସ୍ୱତୀ ପୂଜା ଜିନିଷ କିଣିବା ହେଲା ଦୁର୍ଘଟଣାରେ ତିନି ଛାତ୍ର ଗୁରୁତର। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଜରଡ଼ା ଘାଟିରେ ଘଟିଛି ଦୁର୍ଘଟଣା। ବାମ ବନଦୁର୍ଗା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରମାନେ ସରସ୍ୱତୀ ପୂଜା ପାଇଁ ପୂଜା ସାମଗ୍ରୀ କିଣି ଫେରୁଥିବା ବେଳେ ଜରଡ଼ା ଘାଟି ନିକଟରେ ଭାରସାମ୍ୟ ହରାଇ ଏକ କଲଭର୍ଟରେ ପିଟି ହୋଇଯାଇଥିଲେ। ସମସ୍ତ ଛାତ୍ରଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁଇ ଜଣଙ୍କ ଛାତ୍ରଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ କଟକ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 6, ବିଜେପିକୁ ବିଜେଡିର ସମର୍ଥନ, ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀଙ୍କୁ ନବୀନଙ୍କ ସପୋର୍ଟ। ଯାହା ଚର୍ଚ୍ଚା ହେଉଥିଲା ସେୟା ହେଲା। ବିଜେପିକୁ ସମର୍ଥନ କଲା ବିଜେଡି। ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ ଭାବେ ସମର୍ଥନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ପକ୍ଷରୁ ଏନେଇ ଏକ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦିଆଯାଇଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ପକ୍ଷରୁ କିଛି ସମୟ ପୂର୍ବରୁ ହିଁ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଆଉ ଘୋଷଣା ହେବାର ମାତ୍ର କିଛି ସମୟ ମଧ୍ୟରେ ହିଁ ସମର୍ଥନ ଘୋଷଣା କରିଛି ବିଜେପି। ପ୍ରେସ୍ ରିଲିଜ୍ ଜାରି କରିଛି ବିଜେଡି। କହିଛି, କେନ୍ଦ୍ର ରେଳ ଯୋଗାଯୋଗ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସମର୍ଥନ କରିବ। ରାଜ୍ୟର ରେଳ ଓ ଟେଲିକମ୍ ବିକାଶ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଦଳ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଘୋଷଣା କରୁଛି। ନମ୍ବର 7, କଂଗ୍ରେସକୁ ଆଉ ଏକ ଝଟକା, ଦଳ ଛାଡ଼ିଲେ ଅଂଶୁମାନ ମହାନ୍ତି।
କଂଗ୍ରେସକୁ ଆଉ ଏକ ଝଟକା, ଦଳ ଛାଡ଼ିଲେ ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ଓଟିଭିକୁ ସୂଚନା ଦେଇଛନ୍ତି ଅଂଶୁମାନ। 2014ରୁ 2019 ଯାଏ କେନ୍ଦ୍ରାପଡ଼ାକୁ ରାଜନଗର କଂଗ୍ରେସର ବିଧାୟକ ଥିଲେ। ତେବେ ସେ କାହିଁକି ଦଳ ଛାଡ଼ିଲେ, ସେ ସମ୍ପର୍କରେ ସବିଶେଷ ସୂଚନା ମିଳିପାରି ନାହିଁ। ଅଂଶୁମାନ କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସର ଜଣେ ଟାଣୁଆ ଯୁବ ଚେହେରା ଥିଲେ। ଗତ 2 ଦିନ ତଳେ ବରଗଡ଼ ଅବାରିତ ପୂର୍ବତନ କଂଗ୍ରେସ ବିଧାୟକ ନିହାର ମହାନନ୍ଦ ଦଳ ଛାଡ଼ିଥିଲେ। ଆଉ ଏବେ ଅଂଶୁମାନ। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ପୂର୍ବତନ ବିଧାୟକମାନେ କଂଗ୍ରେସ ହାତ ଛାଡ଼ିଥିବା ଦଳ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ନମ୍ବର 8, ଗୁଳିର ଜବାବ ଗୁଳିରେ 40 ଶହୀଦଙ୍କ ଆତ୍ମା ଶାନ୍ତି ପାଇଲା 300 ଆତଙ୍କବାଦୀଙ୍କ ରକ୍ତରେ। ରକ୍ତର ଇତିହାସରେ ସବୁଠାରୁ ଖରାପ ଦିନ ଥିଲା ଗୋଟିଏ 14 ଫେବୃଆରୀ। ଏହି ଦିନ ମନେ ପକାଇ ଦିଏ ଜାମ୍ମୁ କାଶ୍ମୀରରେ ହୋଇଥିବା ଏକ ଦୁଃଖଦ ଘଟଣା। ଏହି ଦିନ ସିଆରପିଏଫ୍ କର୍ମଚାରୀଙ୍କ ସେନା ଗାଡ଼ି ଉପରେ ହୋଇଥିଲା ଭୟଙ୍କର ଆକ୍ରମଣ। ସେବେଠାରୁ ଭାରତରେ ଏହି ଦିନକୁ କଳା ଦିବସ ଭାବେ ପାଳନ କରାଯାଉଛି। ଆଜି ଅର୍ଥାତ୍ 14 ଫେବୃଆରୀ 2019ରେ ଆତଙ୍କବାଦୀମାନେ ପୁଲୱାମା ସିଆରପିଏଫ୍ କର୍ମଚାରୀଙ୍କ ସେନା ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ହୋଇଥିବା ଏହି ଆକ୍ରମଣରେ 40 ଭାରତୀୟ ସୈନିକ ଶହୀଦ ହୋଇଥିଲେ। ଏହି ଆକ୍ରମଣ କାଶ୍ମୀର ହୋଇଥିଲା ମଧ୍ୟ ଏହା ଦିଲ୍ଲୀରେ ବସିଥିବା ସରକାରଙ୍କ ମୂଳଦୁଆକୁ ଦୋହଲାଇ ଦେଇଥିଲା। ନମ୍ବର 9, ଓଡ଼ିଶାରେ ପ୍ରତିଷ୍ଠା ହେବ ବିମାନ ଓ ପ୍ରତିରକ୍ଷା ଯନ୍ତ୍ରାଂଶ ଉତ୍ପାଦନ କାରଖାନା, 12,000 ଆଶାୟୀଙ୍କୁ ଦିଆଯିବ ନିଯୁକ୍ତି। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବେ ପ୍ରୟାସ କରି ଆସୁଛନ୍ତି। ଏହି କ୍ରମରେ ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟର ପ୍ରତିଷ୍ଠା ହେବ ବିମାନ ଓ ପ୍ରତିରକ୍ଷା ଯନ୍ତ୍ରାଂଶ ଉତ୍ପାଦନ କାରଖାନା। ଏଥିରେ 26,000 କୋଟି ଟଙ୍କା ନିବେଶ କରାଯିବା ସହ ଏହା ମାଧ୍ୟମରେ ରାଜ୍ୟର 12,000 ଆଶାୟୀଙ୍କୁ ନିଯୁକ୍ତି ମିଳିବ। ସୂଚନା ମୁତାବକ, ଢେଙ୍କାନାଳର ଗଜମରାଠାରେ ଏହି ଉତ୍ପାଦନ କାରଖାନା ପ୍ରତିଷ୍ଠା ନେଇ କଲ୍ୟାଣ ଷ୍ଟିଲକୁ ଅନୁମତି ମିଳିଛି। ଏ ପ୍ରତିଷ୍ଠା ହେଲେ ରାଜ୍ୟର ବୈଶ୍ୱିକ ନିଯୁକ୍ତି କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବ। ପୂର୍ବରୁ ରାଜ୍ୟର ଛୋଟ ବଡ଼ ଜିଲ୍ଲାରୁ ଦେଶ ବିଦେଶକୁ ବିମାନ ଚଳାଚଳ ସେବା ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଏରୋସ୍ପେସ୍ ଓ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ନୂଆ ଯୁଗ ସୃଷ୍ଟି ହେବ। ଏନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ନମ୍ବର 10, କମିବ ଦୁର୍ଘଟଣା, କଟକ ଜଗତସିଂହପୁର ନିର୍ମାଣ ହେବ ରାଜ୍ୟର ବୃହତ୍ତମ ଟ୍ରକ୍ ଟର୍ମିନାଲ। କମିବ ଦୁର୍ଘଟଣା, ଅକାଳରେ ଯିବନି ଜୀବନ। 5ଟି ଉପକ୍ରମରେ ଆରମ୍ଭ ହେଲା ଉଦ୍ୟମ। ଖୁବ୍ ଶୀଘ୍ର ହଟିବ ସମସ୍ୟା। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଟ୍ରକ୍ ମାଲିକ ସଂଘ। ଟ୍ୱିନ୍ ସିଟି ଦେଇ ଯାଇଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ହେଉଥିବା ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଳିଷ୍ଠ ପଦକ୍ଷେପ। ରାସ୍ତାକଡ଼ରେ ବେଆଇନ ଭାରୀଯାନ ପାର୍କିଂର ସ୍ଥାୟୀ ସମାଧାନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। 5ଟି ଉପକ୍ରମରେ ରାଜ୍ୟର ପରିବହନ ବିଭାଗ ସହଯୋଗରେ କଟକ ଜଗତସିଂହପୁର ନିର୍ମାଣ ହେବାକୁ ଯାଉଛି ରାଜ୍ୟର ବୃହତ୍ତମ ଟ୍ରକ୍ ଟର୍ମିନାଲ। ଜଗତସିଂହପୁର ଗଲେଇ ଛକରେ ଏଥିପାଇଁ 9.55 ଏକର ଜମିରେ ଚିହ୍ନଟ କରାଯାଇଛି। ଏଥିରୁ 6.1 ଏକର ଜମିରେ ହେବ ଟର୍ମିନାଲ। 0.86 ଏକର ଜମିରେ ନୂତନ ଆରଟିଆଇ କାର୍ଯ୍ୟାଳୟ, 1.6 ଏକର ଜମିରେ ଡ୍ରାଇଭିଂ ଷ୍ଟେଇଂ ଟ୍ରାକ୍ ଓ 1 ଏକର ଜମିରେ ବିସ୍ଥାପିତ ବ୍ୟବସାୟୀଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବ। ଏହା ସହ ଢାବା, ATM, service station, loading unloading, rest ଓ ବାଥ୍ ପ୍ଲେସ୍, ସ୍ୱାସ୍ଥ୍ୟକେନ୍ଦ୍ର ଓ ପୋଲିସ ଆଉଟପୋଷ୍ଟ ରହିବ। ଏହି ମେଗା ପ୍ରକଳ୍ପ ପାଇଁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେବ।